ଉପନଗରପାଳଙ୍କର ଗୋଷ୍ଠୀ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୋର କାଉନସିଲର ସାଙ୍ଗରେ ଆମେ 8 ଜଣ କାଉନସିଲର ଏବଂ ମୁଁ ଆମେ ଜିଲ୍ଲା ପ୍ରଶାସନ ପିଡି ସାର୍ଙ୍କୁ ଯାଇକରି ଭେଟ ହେଇଥିଲୁ। କଥା ରହିଲା କାଉନସିଲ୍ ମିଟିଂ ହେଲା କି ନାହିଁ, କାଉନସିଲ୍ ମିଟିଂ ସୁରୁଖୁରୁରେ ସରିବା ଉପରେ ଥିଲା। ଗୋଟେ ଟପିକ୍ ଥିଲା ଆମର ସେଇଥିରେ କି ଯେଉଁ ଠିକାଦାରମାନେ କାମ କରିଛନ୍ତି ତାଙ୍କର 15th ଏଫ୍ସିର ପଇସା ପେମେଣ୍ଟ ପାଇଁ ଏବଂ ଯେଉଁ 15th ଏଫ୍ସିରେ ଯେଉଁ ଟେଣ୍ଡର ହେଇଛି ସେ କାର୍ଯ୍ୟଗୁଡ଼ିକୁ କାର୍ଯ୍ୟକାରୀ କରିକିରି ପେମେଣ୍ଟ କରିବା ପାଇଁ ସେଇ କଥା ଉଠାଇଲେ ଆମର ନିର୍ବାହୀ ଅଧିକାରୀ। କିନ୍ତୁ ଗୁଡ଼ାଏ କାଉନସିଲର ଏବଂ ଉପନଗରପାଳ ତାକୁ ବହୁତ ଜୋର ବିରୋଧ କଲେ କି ଆମେ ପଇସା ଦେବୁ ନାହିଁ କି କାର୍ଯ୍ୟ ଯାହା ଟୋଟାଲ କାମ ଅଛି ତାହାକୁ କ୍ୟାନସଲ୍ କରି ଦିଆଯାଉ। ବୋଧେ ସେ ନିୟମ ଜାଣିନାହାନ୍ତି। ଯଦି ନିୟମ ଜାଣିବାର ଅଛି ସେଇ ନିର୍ବାହୀ ଅଧିକାରୀ ସାଙ୍ଗରେ ବସନ୍ତୁ ଆଉ ଜାଣନ୍ତୁ କି କ'ଣ ଆକ୍ଚୁଆଲି ମ୍ୟୁନିସିପାଲିଟିର ଆକ୍ଟ ଅଛି, ନିୟମ ଅଛି, ନିୟମ ଆଧାରରେ କାମ ହେଉଛି, ସେଇଟା ନିର୍ବାହୀ ଅଧିକାରୀ ତାଙ୍କୁ ବତେଇ ପାରିବେ। ମୋତେ ତ ସେସବୁ କିଛି ଜଣା ନାହିଁ, କିନ୍ତୁ ମୋର ଜାଣକାରୀରେ 15th ଏଫ୍ସିର ଯେଉଁ ପେଣ୍ଡିଂ ୱାର୍କସ୍ ଥିଲା କି ଆପଣମାନେ ମଧ୍ୟ ଜାଣିଛନ୍ତି କି ବିଗତ ଦିନରେ ଗୋଟେ ମ୍ୟୁନିସିପାଲିଟିରେ ବହୁତ ବଡ଼ କେଳେଙ୍କାରୀ ହେଇଥିଲା ପୂର୍ବତନ ଇଓ ମ୍ୟାଡ଼ାମଙ୍କ ଦ୍ୱାରା, ଯେଉଁଥିପାଇଁ କି ଆଜି ଏଇ ଅବସ୍ଥା ହେଇଛି। ସେଇ ପୁରୁଣା ପଇସାକୁ ଦେବା ପାଇଁ ଆଜି ଏ ମିଟିଂ ଡକା ହେଇଥିଲା। ଏଇଟା ବି ଜିଲ୍ଲା ପ୍ରଶାସନ ଆମକୁ କହିଥିଲେ କି କେମିତି ଠିକାଦାରମାନେ ବାର ବାର ଦ୍ୱାରସ୍ଥ ହେଉଥିଲେ ଗ୍ରିଭେନ୍ସରେ ଯାଇକିରି କଲେକ୍ଟରଙ୍କର ପିଡ଼ିଙ୍କ ଦ୍ୱାରସ୍ଥ ହେଉଥିଲେ ଗ୍ରିଭେନ୍ସରେ। ଏଥିପାଇଁ ବାର ବାର ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ବି ଆମକୁ ଅନୁରୋଧ ଥିଲା କି ମିଟିଂ ଡାକିକିରି ତାଙ୍କର ଦରମା ଦିଆଯାଉ ବୋଲି, ପେମେଣ୍ଟ କ୍ଲିୟର କରି ଦିଆଯାଉ ବୋଲି। ସେଥିପାଇଁ ମିଟିଂଟା ମୁଁ ଅର୍ଜେଣ୍ଟ ହିସାବରେ ଡାକିଥିଲି। କିନ୍ତୁ ସେମାନେ ଯଦି ସମର୍ଥନ ନ କଲେ ବି କାଉନସିଲର ହିସାବରେ ମୋର କୋରମ୍ ହେଉଛି, 8 ଜଣ କାଉନସିଲର ଆମକୁ ଅଛନ୍ତି ଆଉ ଆମେ ପେମେଣ୍ଟ ନିଶ୍ଚୟ ଦେବୁ। ତ କିଛି ୱାର୍ଡ଼ ମୁଁ ଶୁଣନ୍ତୁ, ମୁଁ ଚେୟାରମ୍ୟାନ୍ ଗୋଟେ ୱାର୍ଡ଼ର ନୁହେଁ, ମୁଁ 19ଟା ୱାର୍ଡ଼ର ଚେୟାରମ୍ୟାନ୍। ଆଉ କଥା ରହିଲା କି ଯେଉଁମାନେ କହୁଛନ୍ତି ତାଙ୍କର ବୋଧେ କମ୍ ନଲେଜ ଅଛି, କମ୍ ଜ୍ଞାନ ଥିବ। କାହିଁକି ଗୋଟେ ଯେମିତି ବାର ବାର ସେମାନେ କହୁଛନ୍ତି ୱାର୍ଡ଼ ନମ୍ବର 6, ୱାର୍ଡ଼ ନମ୍ବର 6ରେ ଟୋଟାଲ ଆପଣଙ୍କର ମେନ୍ ରୋଡ଼ ଆସୁଛି, ଫାଟକରୁ ଧରିକିରି ଗୁମାଟ୍ରା ପର୍ଯ୍ୟନ୍ତ ଅଧା ମେନ୍ ରୋଡ଼ ଆସୁଛି। ତାପରେ ଆପଣଙ୍କର ଆସୁଛି ମ୍ୟୁନିସିପାଲିଟି ଅଫିସ୍ ଆସୁଛି, କ୍ରିମେଟିୟମର ଅଧା ଆସୁଛି, କଲ୍ୟାଣ ମଣ୍ଡପ ଆସୁଛି ଏବଂ ବିଭିନ୍ନ ଉନ୍ନୟନ ବହୁତ ବଡ଼କଣ୍ଟା ଆସୁଛି। ଏସବୁ ଜିନିଷ କାମ ଏଇଟା ହେଉଛି ପବ୍ଲିକର ଜେନେରାଲ କାମ। ଏଇଥିରେ 6 ନମ୍ବର କି 9 ନମ୍ବର କି 1 ନମ୍ବର କି 2 ନମ୍ବର ଦେଖାଯାଏ ନାହିଁ। ଏଇଟା ହେଉଛି ଟୋଟାଲ ବେଲପାହାଡ଼ର ପବ୍ଲିକର କାମ। ଯେମିତି ବେଲପାହାଡ଼ ବନ୍ଧର କାମ ହେବ ସେଇଟା ଆସୁଛି 3 ନମ୍ବର ୱାର୍ଡ଼ରେ, ସେଇଟା କ'ଣ ଗୋଟେ ୱାର୍ଡ଼ର ହେଲା ନା ଟୋଟାଲ ବେଲପାହାଡ଼ର ହେଲା? ତ ସେମାନେ ଜାଣିବା ଦରକାର କି ସାର୍ବଜନୀନ କାମ କେଉଁଟା ଏବଂ ୱାର୍ଡ଼ର କାମ କେଉଁଟା। ସେମାନେ ଇନକ୍ୱାରି କରନ୍ତୁ, 6 ନମ୍ବର ତାଙ୍କର ପର୍ସନାଲ କାଉନସିଲରର କେତେଟା କାମ ଅଛି ଇନକ୍ୱାରି କରନ୍ତୁ ଏବଂ ତାଙ୍କ ନିଜ ନିଜ ୱାର୍ଡ଼ରେ କେତେଟା କାମ ଅଛି ଇନକ୍ୱାରି କରନ୍ତୁ। ଆପଣ ଦରକାର ପଡ଼ିଲେ ଆରଟିଆଇ ମାଗିକିରି ଆପଣ ଆମର ୱାର୍କ ସେସନରୁ ଦେଖିପାରିବେ କି ମୋର ପିରିୟଡ଼ ଭିତରେ ଟୋଟାଲି ମୁଁ କୌଣସି ପକ୍ଷପାତିତା କରିଛି କି ନାହିଁ। ଆପଣ ଟୋଟାଲ ୱାର୍ଡ଼ର ତର୍ଜମା କରିଦିଅନ୍ତୁ। ଶୁଣନ୍ତୁ, ମୁଁ କେବେ ବି ଭାଗ କରିନଥିଲି କି କରିବାକୁ ନାହିଁ। ଆପଣମାନେ ମୋର ପୂର୍ବତନ ଭିଡ଼ିଓ ଦେଖିଥିବେ, ଆପଣମାନଙ୍କ ଜରିଆରେ ମୁଁ ଛାଡ଼ିଥିଲି କି ମୁଁ କହିଥିଲି ଯଦି ବେଲପାହାଡ଼ର ଡେଭଲପମେଣ୍ଟ ଲାଗି ଦରକାର ପଡ଼େ ମୁଁ ଦଳ ବି ଛାଡ଼ିଦେବି। ଦଳ ଲାଗି ଯଦି ମୋତେ ଘୃଣା କରିବ ସମସ୍ତେ ଆସନ୍ତୁ, ମୁଁ ଦଳ ଛାଡ଼ି ଦେଉଛି ମିଶିକିରି କାମ କରିବା ପାଇଁ। ଆଜି ବି ମୁଁ ସେଇ ଏକବଦ୍ଧ ସେଇ ମତରେ। ଆଉ ବର୍ତ୍ତମାନ ବି ସମସ୍ତଙ୍କୁ ମୁଁ ନେଇକରି ଚଳିବା ପାଇଁ ବେଲପାହାଡ଼ର ଉନ୍ନତି ପାଇଁ ଆଗୁଆଭର ଅଛି ଆଉ ରହିବି।
ସାର୍, ମୋର୍ ନାଁ ରୀନା ସୁନା, ବେଲପାହାଡ଼ ଭାଇସ ଚେୟାରପର୍ସନ। ସାର୍, ଆଜି ଆମର ବେଲପାହାଡ଼ ମ୍ୟୁନିସିପାଲିଟିରେ ଆମର ଆଜି କାଉନସିଲ୍ ମିଟିଂ ଥିଲା, ଯେନ୍ କାଉନସିଲ୍ ମିଟିଂରେ କି ଆମର କାଉନସିଲର ମାନଙ୍କର ନିଜ ନିଜର ଭିତରେ ବହୁତ ଜୋର ପାଟିତୁଣ୍ଡ ହେଇଥିଲା। କାରଣ ଆମର 2024, 2021 ଆଉ 22ର ଯେନ୍ ଟେଣ୍ଡରଟା ହେଇଥିଲା, ତାଙ୍କର ପେମେଣ୍ଟର ବକେୟା ଯେନ୍ ପେମେଣ୍ଟଟା ରହିଯାଇଛି ସେ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ଏଜେଣ୍ଡା ହିସାବରେ ଆମକୁ ଯେନ୍ ମିଟିଂଟା ଡକା ହେଇଥିଲା, ଏଜେଣ୍ଡା ହିସାବରେ ଆକ୍ଚୁଆଲିରେ ଆମର ବଜେଟ୍ ମିଟିଂ ଥିଲା। ବଜେଟ୍ର ଆମେ ଟୋଟାଲ ବଜେଟ୍ କେତେ ଅଛି କାଣା ଡିଟେଲ୍ସଟା ଜାଣିଲା ପରେ ହିଁ ଆମେ ଆଉ ତାର ଉପରେ ନେକ୍ସଟ ଷ୍ଟେପ୍ ଆମର ଯିବାର କଥା। କିନ୍ତୁ ଯେତେବେଳେ ଆମେ ଆମର ବଜେଟ୍ ହିସାବର ଫଣ୍ଡ ଡିଟେଲ୍ସ ମାଗିଥିଲୁ, ସେତେବେଳେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର କି ଚେୟାରମ୍ୟାନ୍ କି ଆମର ଯିଏ ବି ବସିଥିଲେ ଷ୍ଟାଫ୍, ସେମାନେ କିଛି, ଆମର ଆକାଉଣ୍ଟାଣ୍ଟ ବି ଥିଲେ ସେନେ, ସେମାନେ କିଛି ଉତ୍ତର ଦେଲେନି। ତାରପରେ ନିଜ ନିଜର ଭିତରେ ଆମର କାଉନସିଲର ମାନେ ଘିଚାଟନା ହେଲେ କି ନାଇଁ, ଆମେ ଯେନ୍ ବକେୟା ପଇସା ଅଛେ ବକେୟାଟା ପେମେଣ୍ଟ କର୍ମା। ତ କେତେଟା କାଉନସିଲର ସେଟା ଅବଜେକ୍ସନ୍ କରିଥିଲେ। କାରଣ ଦେଖନ୍ତୁ, ପ୍ରାଧାନ୍ୟ ଦେଇକରି ଚେୟାରମ୍ୟାନ୍ ଆମର କେତେଟା ୱାର୍ଡ଼କେ ପ୍ରାଧାନ୍ୟ ଦେଇକରି ସେ କାମ ମାନେ କରିଛନ୍। ସବୁ ୱାର୍ଡ଼ର ଯଦି ସମାନ ପରିମାଣରେ କାମ ବାହାର କରିଥିଲେ ଆମେ ପେମେଣ୍ଟ କରବା ଲାଗି ବି ରାଜି ଥିଲୁ। କିନ୍ତୁ ଗୋଟେ ୱାର୍ଡ଼ରେ ଯଦି 6ଟା କାମ ବାହାରିବା, ଗୋଟେ ୱାର୍ଡ଼ରେ ଗୋଟେ କାମ ବି ନି ବାହାରିବା, ତ ଆମେ କେନ୍ ହିସାବରେ ପେମେଣ୍ଟଟା କରମୁ? ସେଟାକେ ନେଇକରି ଆମେ ବିରୋଧ କଲା ପରେ ଆମର ନିଜ ନିଜର ଭିତରେ ସେମାନେ ମୋର୍ ଜାତିକେ ନେଇକରି ଆକ୍ଷେପ କରିଛନ୍, ମୋତେ ତୁଇ କିଏ ହଉ ବୋଲିକରି ସେ ଜାଗାରେ ମୋତେ କୁହା ହେଇଛେ, ମାନେ ପୁରା କାଉନସିଲ୍ ବଡି ଥାଇକରି ମୋର୍ ଅପମାନ କରିଛନ୍ ମୋତେ। ତ ସେଥିଲାଗି ସାର୍ ମୁଇଁ କଲେକ୍ଟରକେ ଜଣେଇକି ଆସିଛେ କି ଆମର ଯେନ୍ ଇ ପ୍ରୋବ୍ଲେମ୍ ମାନେ ହଉଛେ ତାର ସମାଧାନ ଟିକେ ଅଛି ଅତି ଶୀଘ୍ର କରାନ୍ତୁ। ଆଉ ଯେନ୍ଟା ବି ହଉଛେ ସେ ବେଲପାହାଡ଼ ମ୍ୟୁନିସିପାଲିଟିକେ ଯାଇକରି କାଉନସିଲର ଚେୟାରମ୍ୟାନ୍ ସମସ୍ତଙ୍କର ସାଙ୍ଗରେ ଗୋଟେ ଡିସ୍କସନ୍ କରନ୍ତୁ। ଏଇଟା ଆମର ଦାବିପତ୍ର ଏ।
ମୁଖ୍ୟ ଦାବି ସାର୍ ଇଟା କି ଆମର କାଉନସିଲରେ ମୁଖ୍ୟ ଦାବି ଇଟା ଥିଲା କି ଆମକୁ ଫଣ୍ଡ ଡିଟେଲ୍ସ ଦିଆଯାଉ। ଫଣ୍ଡ ଡିଟେଲ୍ସ ଦେଲା ପରେ ଆମେ ନେକ୍ସଟ ଷ୍ଟେପ୍, ନେକ୍ସଟ ମିଟିଂଟା ଆମେ କର୍ମା, ମାନେ ଆଗାମୀ ଷ୍ଟାଫ୍ ଯେନ୍ଟା ଅଛି ଆମର ବକେୟାଟା, ସେଇଟା ଆମର ମେନ୍ ଟପିକ୍ ଥିଲା।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।